ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଦର୍ଶକ ବନ୍ଧୁ, କାଦମ୍ବିନୀ ଆମ ପତ୍ରିକା ଏଥର ଆପଣମାନଙ୍କ ପାଇଁ ଆଣିବ ପୁସ୍ତକ ସମୀକ୍ଷାର ଏକ ନୂଆ ରୂପ ବହି କଥା, ଯେଉଁଥିରେ ଜଣେ ଜଣେ ବିଶିଷ୍ଟ ଲେଖକ ଲେଖିକାଙ୍କ ଏକ ପୁସ୍ତକକୁ ଏକା ସଙ୍ଗରେ ସମୀକ୍ଷା କରିବେ ଦୁଇ ଦୁଇ ଜଣ ପ୍ରତିଷ୍ଠିତ ସାହିତ୍ୟିକ ସାହିତ୍ୟିକାମାନେ। ତେବେ ଆଜିର ଏହି ବହି କଥାର ପ୍ରଥମ ଅଧ୍ୟାୟରେ ପ୍ରଥମେ ଆସନ୍ତୁ ଦେଖିବା ବିଶିଷ୍ଟ ଲେଖିକା ପ୍ରଫେସର ସଂଘମିତ୍ରା ମିଶ୍ରଙ୍କ ସମାଲୋଚନା ପୁସ୍ତକ ଆଧୁନିକ ଓଡ଼ିଆ କବିତା ବୋଧ ଓ ଅବବୋଧକୁ ସମୀକ୍ଷା କରିବେ ପ୍ରତିଷ୍ଠିତ ସାହିତ୍ୟିକା ଡକ୍ଟର ସଂଘମିତ୍ରା ଭଞ୍ଜ ଓ ପ୍ରଜ୍ଞାଶ୍ରୀ ରଥ।
ଆମ ସମୟର ବହୁ ଚର୍ଚ୍ଚିତ ସମାଲୋଚିକା ପ୍ରଫେସର ସଂଘମିତ୍ରା ମିଶ୍ର ମ୍ୟାଡ଼ାମଙ୍କର ଗ୍ରନ୍ଥ ମନ୍ଦିରଙ୍କ ଦ୍ୱାରା ପ୍ରକାଶିତ ଗୋଟିଏ ବହୁତ ଭଲ ସମାଲୋଚନା ପୁସ୍ତକ ଆମ ପାଖକୁ ଆସିଛି, ଯାହାର ନାଁ ହେଉଛି ଆଧୁନିକ ଓଡ଼ିଆ କବିତା ବୋଧ ଅବବୋଧ। ଆଧୁନିକ ଓଡ଼ିଆ କବିତାର ପୃଷ୍ଠଭୂମିରେ ଯେତେବେଳେ ଆମେ ଦେଖୁ ଯେ ପ୍ରକୃତରେ କାବ୍ୟଯୁଗର ପ୍ରତିଷ୍ଠାପକ ଭାବରେ କବିବର ରାଧାନାଥ ରାୟଙ୍କୁ ସେ ପୁସ୍ତକର ପ୍ରଥମେ ସେ ଆଲୋଚନା କରିଛନ୍ତି ଦୁଇଟା ପ୍ରବନ୍ଧରେ। ଗୋଟେ ହେଉଛି ରାଧାନାଥଙ୍କର ସାମଗ୍ରିକ କବି ପ୍ରତିଭା, ଯେଉଁଥିରେ ତାଙ୍କର ସାମଗ୍ରିକ ସୃଷ୍ଟି ଉପରେ ଆକଳନ ଅଛି, ଚିଲିକା, ନନ୍ଦିକେଶ୍ୱରୀ, କେଦାରଗୌରୀ, ଦରବାର ଇତ୍ୟାଦିର କଥା, ଏବଂ ଓଡ଼ିଆ ଅସ୍ମିତା ନିର୍ମାଣରେ କବିବର ରାଧାନାଥ ରାୟ କିପରି ଭାବରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ତା ଉପରେ ମଧ୍ୟ ବହୁତ ସୁନ୍ଦର ଆଲୋଚନା ଅଛି। ଯେମିତିକି ଆମେ ଜାଣିଛେ କବିବର ରାଧାନାଥ ରାୟ ହେଉଛନ୍ତି ଉପଧା ମିଳନର କବି, ଅମିତ୍ରାକ୍ଷର ଛନ୍ଦର ପ୍ରବକ୍ତା, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ସମନ୍ୱୟକର୍ତ୍ତା ଭାବରେ ସେ ସ୍ମରଣୀୟ। ତେବେ ଏ ଦୁଇଟା ପ୍ରବନ୍ଧ ନିଶ୍ଚିତ ଭାବରେ ବହୁତ ପ୍ରଭାବଶାଳୀ ବୋଲି ମୁଁ ମନେ କରୁଛି।
ଗଙ୍ଗାଧରଙ୍କ ରଚନାବଳୀରୁ ଦୁଇଟି ମ୍ୟାଡ଼ାମ ଏଠି ଆଲୋଚନା କରିଛନ୍ତି। ଗୋଟିଏ ହେଲା କୀଚକବଧ, ଅନ୍ୟଟି ହେଲା ତପସ୍ୱିନୀ। କୀଚକବଧ କାବ୍ୟକୁ ଯଦି ଆମେ ଆଲୋଚନାକୁ ଆଣିବା, ଏଥିରେ ଖଳ ଉପରେ ନ୍ୟାୟର ବିଜୟ ହେଉଛି କୀଚକବଧ କାବ୍ୟର ଅଭିପ୍ରେତ ବିଷୟ। ଏବଂ ମ୍ୟାଡ଼ାମଙ୍କର କହିବା କଥା ଯେ ଧର୍ମ ସହିତ ବିଶ୍ୱାସର ଭିତ୍ତିଭୂମି ହେଲା ଗଙ୍ଗାଧରଙ୍କ କାବ୍ୟର ମୂଳ ଭିତ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଆମର ସମାଲୋଚନା ପୁସ୍ତକରେ ଯେହେତୁ ଆଧୁନିକତାର କଥା ଉଠୁଛି ଏବଂ ରାଧାନାଥ ଯୁଗ ଆସିସାରିଛି, ସତ୍ୟବାଦୀ ଯୁଗ ଉପରେ ମଧ୍ୟ ଅତି ସୁନ୍ଦର ସେ ଆଲୋଚନା କରିଛନ୍ତି, ଯେଉଁଟା ହେଉଛି ସତ୍ୟବାଦୀର କାବ୍ୟସିଦ୍ଧି ଓ ସ୍ୱାତନ୍ତ୍ର୍ୟ। ପୁଣି କରିଛନ୍ତି ଆମର ପଣ୍ଡିତ ନୀଳକଣ୍ଠଙ୍କ ସୃଷ୍ଟି ସମ୍ଭାର, ଯେଉଁଥିରେ ସିଏ ନୀଳକଣ୍ଠଙ୍କ ଭିତରେ ତାଙ୍କର ଯେଉଁ ଖାରବେଳ, ପ୍ରଣୟିନୀ, ଦାସନାୟକ ଇତ୍ୟାଦି ଯେଉଁ କାବ୍ୟ ପୁସ୍ତକ ଅଛି ତା ଉପରେ ଆଲୋଚନା କରିକି ସେ ଏଇ କଥାକୁ ସିଦ୍ଧ କରିବା ପାଇଁ ଚାହୁଁଛନ୍ତି ପ୍ରଫେସର ମିଶ୍ର ଯେ ଦର୍ଶନ, ସୌନ୍ଦର୍ଯ୍ୟ ଆଉ ଉତ୍କଳୀୟତାର ଗୋଟେ ମହା ସମନ୍ୱୟ ହେଇଛି ତାଙ୍କ ସାହିତ୍ୟରେ। ଆମର ମନେ ଥିବ ଯେ ଖାରବେଳର ସେଇ କବିତା, ଅତି ଚମତ୍କାର କବିତା, ପ୍ରାବୁଟ ନିଶୀଥେ ଚନ୍ଦ୍ରଦୀପ ପରି ଜଳେ ଥିରି ଥିରି ଅନୁରାଗ, ସେଇ ଯେଉଁ ପଦ କେତେ ସୁନ୍ଦର। ଏବଂ ସେମିତି ଆଉ ଜଣଙ୍କ ଉପରେ ମଧ୍ୟ ବହୁତ ସୁନ୍ଦର ଆଲୋଚନା କରିଛନ୍ତି, ସେ ହେଉଛନ୍ତି ଗୋଦାବରୀଶ ମିଶ୍ର। ପାରିବାରିକ ଜୀବନର ସେ କିପରି ଭାବରେ ଅନୁପମ ରୂପକାର, ତାକୁ ଅତି ଚମତ୍କାର ଭାବରେ ତାଙ୍କ ସମାଲୋଚନାରେ ସେ ସ୍ଥାନିତ କରିଛନ୍ତି। ତାଙ୍କର ଐତିହାସିକ ନାଟକ ଗୁଡ଼ିକ ଉପରେ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ଏ ତିନୋଟି ପ୍ରବନ୍ଧ ଭାରି ଉଚ୍ଚକୋଟୀର ହୃଦୟ ଛୁଆଁ।
ଆମର ଆଧୁନିକ କାବ୍ୟ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ବା ମୋଡ଼ ବୁଲାଣି ଯାହାକୁ ଆମେ କହିବା, ସେ ହେଉଛନ୍ତି ସଚି ରାଉତରାୟ। ସଚି ରାଉତରାୟଙ୍କ ସମୟରୁ ଓଡ଼ିଆ କବିତା poetry for eyes, poetry for ଇୟର୍ରୁ ଆସିଲା ପୋଏଟ୍ରି ଫର୍ ଇଣ୍ଟେଲେକ୍ଟକୁ ଏବଂ ବୌଦ୍ଧିକତାର ପରିସୀମାକୁ ଛୁଇଁଲା। ତାଙ୍କର ଯେମିତି ଆମେ ଆଲୋଚନା କରୁଥିଲେ ସଚି ରାଉତରାୟଙ୍କ ବିଷୟରେ, ଯେମିତି ତାଙ୍କର ପାଣ୍ଡୁଲିପି ହେଲା, ଭାନୁମତୀର ଦେଶ ହେଲା, ଏପରି କବିତା ପୁସ୍ତକ ଥାଉଁ ଥାଉଁ ମ୍ୟାଡ଼ାମ୍ କିନ୍ତୁ ଆଲୋଚନା କରିଛନ୍ତି ହସନ୍ତର। ଏ ହସନ୍ତଙ୍କୁ କାହିଁକି ମ୍ୟାଡ଼ାମ୍ ନେଲେ ନା, ଏଇଟାରେ ହେଉଛି ଗୋଟେ ହସନ୍ତକୁ ଗୋଟେ ବ୍ୟଙ୍ଗର ଗୋଟେ ପର୍ଯ୍ୟାୟ। ଇଏ ବ୍ୟଙ୍ଗର ଆମେ ଯେମିତି ଜାଣିଛେ ଯେ ସାଟାୟାର, କ୍ୟାରିକେଚର, ମିମିକ୍ରି, କାର୍ଟୁନ୍, ତା ଭିତରୁ କାର୍ଟୁନଟା ହେଲା ସବୁଠୁ ଭଲ ଏବଂ ଏ ହସନ୍ତ ହେଉଛି ଗୋଟେ କାର୍ଟୁନ ଶ୍ରେଣୀୟ କବିତା।
ମ୍ୟାଡ଼ାମଙ୍କର ଯୁଗ ବିଭାଜନ ଅନୁସାରେ ସେ କବିମାନଙ୍କୁ ଆଲୋଚନା କରିଛନ୍ତି ଏବଂ ବିଶେଷ ଭାବରେ ପ୍ରଗତିବାଦୀ ଯୁଗର ଅନ୍ୟ ପ୍ରଚଣ୍ଡ ଦୁଇ ବ୍ୟକ୍ତିତ୍ୱଙ୍କୁ ଆମେ ଦେଖୁଛେ, ସେ ହେଉଛନ୍ତି ସାମ୍ୟବାଦୀ ଦର୍ଶନର ପ୍ରବକ୍ତା ଏବଂ ବିଶେଷ ଭାବରେ ବିପ୍ଳବୀ କବି ଭାବରେ ଆମେ ତାଙ୍କୁ ଗ୍ରହଣ କରୁ, ସେ ହେଉଛନ୍ତି ଅନନ୍ତ ପଟ୍ଟନାୟକ ଏବଂ ଆଉ ଜଣେ କବି ହେଉଛନ୍ତି ମହାନ ବିପ୍ଳବୀ କବି ମନମୋହନ ମିଶ୍ର। ଆମେ ଯେମିତି ଜାଣିଛେ ରକ୍ତଶିଖା ଆଉ ଶାନ୍ତିଶିଖା, ଝରରେ ରୁଧିର ଝର ଇତ୍ୟାଦି ତାଙ୍କର ଉଚ୍ଚକୋଟୀର କବିତା, ଯାହାକି ବିଦ୍ରୋହର ସୂତ୍ରପାତ କରେ। କେଉଁ କଥାକୁ ନେଇକି ସାମ୍ୟବାଦୀ ଚିନ୍ତାଧାରା ଏବଂ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର ଏବଂ ସର୍ବହରା ଖଟିଖିଆ ମଜୁରିଆ ଲୋକମାନଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଯେଉଁ କବିତା ଲେଖିଛନ୍ତି, ତାହା ନିଶ୍ଚିତ ରୂପେ ସ୍ମରଣୀୟ ବୋଲି ମୁଁ ମନେ କରେ।
ଏବଂ ଆଉ ଗୋଟେ ସୁନ୍ଦର କଥା ଏଇଠି ମ୍ୟାଡ଼ାମ ଉଲ୍ଲେଖ କରିଛନ୍ତି ଯେ ରାଧାନାଥ ଅନୁବାଦ କରିଛନ୍ତି କାଳିଦାସର ମେଘଦୂତମକୁ। ବହୁତ କବି ଅନୁବାଦ କରିଛନ୍ତି। ଲକ୍ଷ୍ୟ କରନ୍ତୁ ଯେ ରାଧାମୋହନଙ୍କର ଅନୁବାଦ କଶ୍ଚିତ କାନ୍ତା ବିରହ ଗୁରୁଣା ଇତ୍ୟାଦି ଶ୍ଲୋକକୁ ସେ କରିଛନ୍ତି ଓଡ଼ିଆରେ। ଲକ୍ଷ୍ୟ ହରା ସେ ଯକ୍ଷ ଯୁବକ ବରଷକ ଲାଗି ପ୍ରଭୁର ସାପେ, ଗତ ଗୌରବ ହତ ବୈଭବ ମୁଗ୍ଧ ବଧୁର ବିରହ ତାପେ, ବାସ କଲା ଆସି ବେଦନା ଭରେ ରାମଗିରି ବନ ଆଶ୍ରମରେ, ଜନକ ସୂତାର ସ୍ନାହାନେ ଯହିଁ ପୁଣ୍ୟ ଜଳ, ନମେରୁ ତରୁର ଛାୟାରେ ସଦା ସ୍ନିଗ୍ଧ ତଳ। ଏ ସୁନ୍ଦର ଭାବ ଆଉ ଛନ୍ଦ ଇଏ ବାସ୍ତବିକ ବିରଳ।
ତେବେ ଏଇ ଯେଉଁ ଆଧୁନିକ ଓଡ଼ିଆ କବିତା ବୋଧ ଅବବୋଧ ଯେଉଁ ସମାଲୋଚନା ପୁସ୍ତକରେ ମ୍ୟାଡ଼ାମ ମିଶ୍ର ବହୁତ ସୁନ୍ଦର ଆଉ ଗୋଟେ ସେ ପ୍ରଗତିବାଦୀ ଚିନ୍ତା ଚେତନାକୁ ସ୍ଥାନିତ କରିଛନ୍ତି। ସେଇଟାର ହେଉଛି ଶୀର୍ଷକ ହେଉଛି ଓଡ଼ିଆ କବିତାରେ ବିପ୍ଳବର ସ୍ୱର, ଯେଉଁଥିରେ ସେ ସତ୍ୟବାଦୀ ଯୁଗୀୟ କବିଙ୍କୁ ମଧ୍ୟ ଆଣିଛନ୍ତି। ଗୋପବନ୍ଧୁଙ୍କ କବିତା, ସେଥିରେ କେମିତି ବିଦ୍ରୋହର ସୂତ୍ରପାତ ହେଉଛି, କବି ବୀରକିଶୋରଙ୍କ କବିତାରେ କେମିତି ସୂତ୍ରପାତ ହେଇଛି ବିପ୍ଳବର ସ୍ୱର, ବାଞ୍ଛାନିଧିଙ୍କୁ ମଧ୍ୟ ସେ ଆଲୋଚନା କରିଛନ୍ତି। ବୀରକିଶୋରଙ୍କର ଯେଉଁ ମୁଁ ଯେ ବିଦ୍ରୋହୀ ଚିର ବିଦ୍ରୋହୀ ଚିର ରଣଜୟୀ ରଣବିଦ୍ରୋହୀ ଏ କବିତାକୁ ଉଦ୍ଧାର କରିକି ଅତି ଚମତ୍କାର ଆଲୋଚନା ମଧ୍ୟ କରିଛନ୍ତି।
ମୁଁ ଆପଣଙ୍କୁ ଯେତେବେଳେ କହୁଥିଲି କବି ରାଧାମୋହନଙ୍କ କଥା, ତାଙ୍କର ଆଉ ଗୋଟିଏ କଥା ସେତେବେଳେ ଆମେ ବି ଉଲ୍ଲେଖ କରିବା ଯେ ଉପେକ୍ଷିତା ନାୟିକାମାନଙ୍କୁ ରାଧାମୋହନ ଦେଇଛନ୍ତି ସମୁଚିତ ନ୍ୟାୟ। ତାଙ୍କର ଲଳିତା କବିତାଟିଏ ଦୃଷ୍ଟିରୁ ଗୋଟିଏ ନିପାତନ ସିଦ୍ଧ ସୃଷ୍ଟି, ପଥକଣ୍ଟକ ବାଜିଗୋ ବିକ୍ଷତ ତବ ଚରଣ ଇତ୍ୟାଦି ଇତ୍ୟାଦି ଯେଉଁ ଲାଇନ୍ ଯେ ପ୍ରେମିକା ତ ନୁହେଁ ଦୂତିକା, ତେବେ କିଆଁ ଏତେ ବ୍ୟଥା ବରଣ।
ଆମେ ମଧ୍ୟ ଏଇଠି ମନେ ପକେଇ ପାରିବା ଭାନୁଜୀ ରାଓଙ୍କୁ ଆଉ ଗୁରୁପ୍ରସାଦ ମହାନ୍ତିଙ୍କୁ ମଧ୍ୟ। 1955 ମସିହାରେ ସେ ଯେଉଁ ନୂଆ କବିତାର ଗୋଟେ ରୂପରେଖକୁ ସେ ନିର୍ଣ୍ଣୟ କଲେ, ନିଶ୍ଚିତ ଭାବରେ ଏଇ ନୂତନ କବିତା ପରିପ୍ରେକ୍ଷୀରେ ଆମେ ଆଲୋଚନା କରିପାରିବା। ପୁଣି ଆଉ ଗୋଟେ ପ୍ରବନ୍ଧ ମଧ୍ୟ ଏଇଥିରେ ସୁନ୍ଦର ଭାବରେ ଅଛି, ଯାହାର ଶୀର୍ଷକ ହେଉଛି ଆଧୁନିକ ଓଡ଼ିଆ କବିତାରେ ଭାରତୀୟ ସଂସ୍କୃତିର ପ୍ରଭାବ, ଯୋଉଠି ସେ ସଂସ୍କୃତି ସହିତ କଳାର ସମ୍ବନ୍ଧକୁ ଦେଖେଇଥିବା ସହିତ ସୃଜନ କ୍ରିୟା କିପରି ଭାବରେ ସଂସ୍କୃତି ଦ୍ୱାରା ନିୟନ୍ତ୍ରିତ ହୁଏ ତାକୁ ବି ଅତି ଚମତ୍କାର ଭାବରେ ଆଲୋଚନା କରିଛନ୍ତି। ଯେମିତିକି କବିମାନେ ସବୁବେଳେ କହନ୍ତି ଯେମିତି ଅମୃତର ସନ୍ଧାନୀ କବିମାନେ, ତେଣୁ ଅମୃତର ଉତ୍ସ ଭାବରେ ମାନବ ଜାତିକୁ ସେ ନିର୍ଣ୍ଣୟ କରିଛନ୍ତି ଏବଂ କେତେ ସୁନ୍ଦର ଭାବରେ ସଂସ୍କୃତି ଆମ ଜୀବନରେ ଗୋଟେ କଳାତ୍ମକତା ଆଉ ସୃଜନ ପ୍ରକ୍ରିୟାକୁ ମାନେ ପ୍ରତିନିୟତ ଆମ ଭିତରେ ସଞ୍ଚାର କରୁଛି, ତା ଉପରେ ମଧ୍ୟ ଅତି ଚମତ୍କାର ଆଲେଖ୍ୟଟିଏ ଅଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ତାଙ୍କର ଆଉ ଗୋଟେ ସମାଲୋଚନା, ଯାହାକି ବିଶିଷ୍ଟ ପଦ୍ମଶ୍ରୀ, ବିଶିଷ୍ଟ କବି ପଦ୍ମଶ୍ରୀ ପଦ୍ମବିଭୂଷଣ ଆରଦୃଶ୍ୟ ଆଉ ଚିତ୍ରନଦୀର କବି କିଏ କହିଲେ? ସୀତାକାନ୍ତ ମହାପାତ୍ର ସାର୍, ତାଙ୍କ ଉପରେ ବହୁତ ସୁନ୍ଦର ଆଲେଖ୍ୟଟିଏ କରିଛନ୍ତି, ଯେଉଁଥିରେ ମିଥ୍ ଆର୍କିଟାଇପ୍ ସହିତ ସାମ୍ପ୍ରତିକ ଜୀବନର ଯେଉଁ ସୁସମନ୍ୱୟ ଦେଖେଇଛନ୍ତି ସୀତାକାନ୍ତ ମହାପାତ୍ର ସାର୍, ତାକୁ ଅତି ଚମତ୍କାର ଭାବରେ ସେ ପର୍ଯ୍ୟବେସିତ ଏଠି ଆମ ପାଖରେ ଉପସ୍ଥାପିତ କରିଛନ୍ତି।
ଆଉ ରସରାଜ ନାରାୟଣ ପ୍ରସାଦ ସିଂଙ୍କ ବିଷୟରେ ଗୋଟେ ବିସ୍ତୃତ ପ୍ରବନ୍ଧ ରହିଛି ଯେ ଗୀତି କବିତା ଏବଂ ଚଳଚ୍ଚିତ୍ର ଗୀତ, ଉଡ଼ି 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 ଯାରେ ଉଡ଼ି ମୋର ଗୁଡ଼ି ଇତ୍ୟାଦି ଗୀତ, ଆଉ ଜୀବନ ଯମୁନାରେ ଜୁଆର ଉଠେରେ, ଏଇସବୁ ଗୀତ କିଏ ଲେଖିଛି କିଏ ଲେଖିଛି ବୋଲି ଆମେ ସେତେବେଳେ ବାଉଳି ହେଉଥିଲେ, କିନ୍ତୁ ତାକୁ କେଡ଼େ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଏଠି ବର୍ଣ୍ଣନା କରିଛନ୍ତି ତାଙ୍କ ବିଷୟରେ। ନାରୀତ୍ୱର ନୀରବ ପ୍ରତିବାଦ ନାମକ ପ୍ରବନ୍ଧରେ ସମକାଳୀନ ଓ ସର୍ବକାଳୀନ କବିତାର ଏକ ତୁଳନାତ୍ମକ ଅଧ୍ୟୟନ ମ୍ୟାଡ଼ାମ୍ ଏଠି କରିଛନ୍ତି, ମ୍ୟାଡ଼ାମ୍ ସଂଘମିତ୍ରା ମିଶ୍ର ଏଠି କରିଛନ୍ତି। କବିତା ବ୍ୟକ୍ତିର ଭାବପ୍ରବଣତାରେ ଆତ୍ମପ୍ରକାଶ କରୁଥିବାରୁ ସବୁ ପରିବର୍ତ୍ତନ ପ୍ରଥମେ କବିତାରେ ଆସେ ଏବଂ ପରେ ପରେ ଗଳ୍ପ, ତାପରେ ଉପନ୍ୟାସ ଏବଂ ସବା ଶେଷରେ ନାଟକରେ ପରିଲକ୍ଷିତ ହୁଏ।
ମ୍ୟାଡ଼ାମ୍, ଆଧୁନିକ ଓଡ଼ିଆ କବିତାରେ ଗୋଟେ ସ୍ପର୍ଦ୍ଧିତ ଉଚ୍ଚାରଣ, ସେ ହେଉଛନ୍ତି ଡକ୍ଟର ଶତ୍ରୁଘ୍ନ ପଣ୍ଡା। ତାଙ୍କର ବହୁତ ସୁନ୍ଦର କବିତା ଅଛି ଏବଂ ତାଙ୍କରି କବିତାକୁ ଆଧାର କରି ଭାତ, ଲୁଣ, ଖଣି ଓ କଇଁ ଫୁଲ କଥା, ପାଣି ଓ ଅନ୍ୟାନ୍ୟ କବିତା ଉପରେ ପ୍ରଫେସର ସଂଘମିତ୍ରା ମିଶ୍ର ଅତି ଚମତ୍କାର ସମାଲୋଚନା ପ୍ରବନ୍ଧଟି ଏଠି ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ପାଣି ଝିଲ ନାହିଁ ତ କଇଁ ଫୁଲ ନାହିଁ ଏବଂ ଦିନେ କିଶୋରୀ ପ୍ରେମିକା ଆଗରେ ଗୋଛା ଗୋଛା କଇଁ ଫୁଲ ଅଜାଡ଼ିବା ଥିଲା ଗୋଟେ ପ୍ରେମ, ଏଇ କଥା ଉପରେ ତାଙ୍କର କବିତା ଆଧାରିତ। ଏବଂ ସ୍ତ୍ରୀରେ ଏବଂ ଗୋଟେ କବିତା ଅଛି ଚିଲିକା, ଶ୍ରୀବସ୍ତିରୁ ଶ୍ରୀବସ୍ତି, ସାବରମତୀ ଇତ୍ୟାଦି ତାଙ୍କର ବହୁ ଚର୍ଚ୍ଚିତ ପରିଚିତ କବିତା, ତା ଉପରେ ଅତି ଚମତ୍କାର ଆଲେଖ୍ୟ ପ୍ରସ୍ତୁତ କରିଛନ୍ତି ପ୍ରଫେସର ମିଶ୍ର। ତାପରେ ଆଉ ଗୋଟେ ଅଛି କବିତା ପ୍ରତିହାରୀଙ୍କ କବିତା, ଯେଉଁଥିରେ ତମ ପହଞ୍ଚିବା ବେଳ, ସେଥିରେ 32 ଗୋଟି କବିତା ସଂକଳିତ ହେଇଛି ଏବଂ ବିଶେଷ କରି ନାରୀ ଜୀବନର ଯେଉଁ ବେଦନା, ତାର ଅନ୍ତରଙ୍ଗ ଭାବ, ତାର ଆତ୍ମୀୟତା, ପୃଥିବୀକୁ ନେଇକି ସେ ଯେମିତି ନିଜ ଭିତରେ ସେ ଦେଖେ, ତାର ଦୃଷ୍ଟିକୋଣ ସବୁକିଛି ଅତି ଚମତ୍କାର ଭାବରେ ପ୍ରଫେସର ମିଶ୍ର ଆଲୋଚନା କରିଛନ୍ତି।
ତମ ପହଞ୍ଚିବାର
ଏବଂ ଏଇ ସମାଲୋଚନା ପୁସ୍ତକର ସବୁଠୁ ଶେଷ ଯେଉଁ ଆଲୋଚନାଟି ଅଛି, ସେଇଟା ହେଉଛି ଭରପୁର ଆଗ୍ରହ ଓ ବିପୁଳ ବିଶ୍ୱାସର ପୃଥିବୀ, ବନଜ ଦେବୀଙ୍କ କବିତାର ଏକ ମୁଗ୍ଧ ଆକଳନ, ଯେଉଁଥିରେ ଆମେ ବନଜ ଦେବୀଙ୍କର ସେ ଯେଉଁ ବର୍ଷାର ବଳାକା ଯେଉଁ କବିତାକୁ ଆମେ ମନେ ପକାଉ। ଏବଂ ଏଥିରେ କ'ଣ ଅଛି ଆପଣ ଜାଣିଛନ୍ତି, ଅନୁଭୂତି ଅଛି, ବେଦନା ଅଛି ଏବଂ ଆନନ୍ଦର କଥା ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଏ ଯୁଗର ଯଦି କେହି ଗୋଟେ ଆଧ୍ୟାତ୍ମିକ ଆସ୍ପୃହା ରଖୁଥିବା କବିତ୍ୱ ଆମ ଆଖି ଆଗରେ ଚମକନ୍ତି, ସେ ହେଉଛନ୍ତି ବନଜ ଦେବୀ। ଆଉ ଏ ଦୃଷ୍ଟିରୁ ଏଇ ଯେଉଁ ସମ୍ପୂର୍ଣ୍ଣ ପୁସ୍ତକଟି ଅତି ଉଚ୍ଚକୋଟୀର ଏବଂ ସାର୍ବଜନୀନ ଏବଂ ସର୍ବକାଳିକ ଆବେଦନ ରଖେ। ଆପଣ କ'ଣ କହୁଛନ୍ତି ଏ ବିଷୟରେ?
ସବା ଶେଷରେ ଏତିକି ମୁଁ କହିବି ଯେ ଆଧୁନିକ ଓଡ଼ିଆ କବିତା ଯଦି ଗୋଟେ ବିଶାଳ ଆକାଶ ହୁଏ, ଏ ପୁସ୍ତକ ଗୋଟିଏ ବାରିଦ ଭରା ମେଘ ସଦୃଶ। ଏବଂ ଆମେ ଆଜି ଏଠି ଯାହା ଆଲୋଚନା କଲେ, ଇଏ ସେ ମେଘକୁ ଗୋଟେ ମାଠିଏ ଜଳରେ ତାର ପ୍ରତିବିମ୍ବ ରଖିଲା ପରି ଆମେ ମ୍ୟାଡ଼ାମକୁ ଅନୁସରଣ କରିକିରି ହିଁ ଏଠି ଆଲୋଚନାଟି ରଖିଲେ।
ଏବେ ମୁଁ ଭାବୁଛି ସମାଲୋଚନା ସାହିତ୍ୟ କ୍ଷେତ୍ରରେ ଆଧୁନିକ ଓଡ଼ିଆ କବିତା ବୋଧ ଅବବୋଧ ପ୍ରଫେସର ମିଶ୍ରଙ୍କର ଅତି ଉଚ୍ଚକୋଟୀର ସମାଲୋଚନା ପୁସ୍ତକ। ଏଇ ପୁସ୍ତକ ପାଇଁ ମ୍ୟାଡ଼ାମକୁ ବହୁତ ବହୁତ ଅଭିନନ୍ଦନ ଏବଂ ମୁଁ ଆଶା କରୁଛି ଏହା ବହୁତ ପାଠକୀୟ ଆଦୃତି ଲାଭ କରିବ।
ସମୟକ ବିରତିର ବିରତି ପରେ ଗାଳ୍ପିକ ରବି ପଣ୍ଡାଙ୍କ ଗଳ୍ପ ପୁସ୍ତକ କେମିତି ବଦଳିଯାଏ ମଣିଷର ସମୀକ୍ଷା। ବିରତି ପରେ ସୁସ୍ୱାଗତ। ତେବେ ଆସନ୍ତୁ ଦେଖିବା ଗାଳ୍ପିକ ରବି ପଣ୍ଡାଙ୍କ ଗଳ୍ପ ପୁସ୍ତକ କେମିତି ବଦଳିଯାଏ ମଣିଷର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ସଦାନନ୍ଦ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ରବି ସ୍ୱାଇଁ।
ଭାଇ, ଆପଣ ଏଇ ଅଳ୍ପ ଦିନ ତଳେ ଆମେ ଗୋଟେ ପୁସ୍ତକ ପାଇଥିଲୁ, କେମିତି ବଦଳିଯାଏ ମଣିଷ, ରବି ପଣ୍ଡା।
ରବି ପଣ୍ଡାଙ୍କର ବହିଟି ସମ୍ପୂର୍ଣ୍ଣ ଭାବରେ ପଢ଼ିଛି। ପ୍ରାୟ ପ୍ରତ୍ୟେକ ଗଳ୍ପ ମୋତେ ଛୁଇଁଛି।
ଆଜ୍ଞା।
ଏବଂ ଓଡ଼ିଶାରେ ମଧ୍ୟ ସେ ଜଣେ ପ୍ରଖ୍ୟାତ ଗାଳ୍ପିକ।
ପ୍ରତିଷ୍ଠିତ ଗାଳ୍ପିକ, ହଁ।
ତାଙ୍କର ଆହୁରି 8ଟି ବହି ଆଗରୁ ଛପା ହେଇଛି, ଏ ହେଉଛି ନବମ ଗଳ୍ପ ସଂକଳନ।
ନବମ ଗଳ୍ପ ତେବେ ମୁଁ ଯାହା ଲକ୍ଷ୍ୟ କରିଛି ଏ ଗପ ଗୁଡ଼ାକ ପଢ଼ିଲା ପରେ, ରବି ପଣ୍ଡା ତାଙ୍କର ଯାହା ହେଲେ ବି ଓଡ଼ିଶାର ମାଟି, ପାଣି, ପବନ, ସଂସ୍କୃତି ୟା ଉପରେ କିଛି କିଛି କାମ କରିଛନ୍ତି।
କାମ କରୁଛି।
ବିଶେଷ କରି ଚାଷୀ ଆତ୍ମହତ୍ୟା ଉପରେ ଗୋଟେ ଗପ ତାଙ୍କର ଅଛି, ଯେଉଁଠି ପୁରା ପରିବାରଟା ବିଷପାନ କରିଦେଇକି ମରିଯାଉଛନ୍ତି, ଏମିତି ଗୋଟେ ଥିମ୍ର ଗପ ଅଛି। ଆଉ କେଉଁଠି କେଉଁଠି ପୁଅ ଘରକୁ ଫେରୁଛି, ବାପା ମା ଗାଁରେ ଅଛନ୍ତି, ଏଇଭଳି ଚିତ୍ର ମଧ୍ୟ ରହିଛି।
ଚିତ୍ର ମଧ୍ୟ ଅଛି।
ଆଉ ଗୋଟିଏ ଜାଗାରେ ଷଠି ଘର କଥା କୁହାହେଇଛି, ଗୋଟେ ଗପ ମୋତେ ଠିକ ଭାବରେ ମନେ ପଡ଼ୁଛି, ବୋଉ ଗପରେ ବୋଧେ, ବୋଉ ଗପରେ ଷଠି ଘର କଥା ଅଛି।
ଷଠି ଘର କଥା କୁହାହେଇଛି, ହଁ। ବୋଉ, ବୋଉ। ନାତି।
ନାତିଟାକୁ ସେ ଷଠି ଘର, ଜର୍ଜ ତା ନାଁ, ସେ ଷଠି ଘର କଥା କହୁଛନ୍ତି।
ଜର୍ଜ। ନାତିର ନାଁ ଜର୍ଜ। ସେ ପ୍ରଥମ ଥର ପାଇଁ ଦେଖୁଛି କଉଡ଼ିରେ ଗୋଟେ କ'ଣ ତିଆରି ହେଇଛି।
ଆଜ୍ଞା। ଆଉ ଆପଣଙ୍କୁ ୟା ଭିତରେ ମାଟି ବିଳାପ ଗପ ଗୋଟିଏ ଆପଣ ପଢ଼ିଥିବେ, ମାଟି ବିଳାପ, ଯେଉଁଠି ସେଇଥିରେ ପୋକ ବାବୁ, ସଦାଶିବ ବାବୁ ହେଉଛି ତା ଚରିତ୍ର, ତାକୁ ପୋକ ବୋଲି ଡାକ ନାଁଟା ପୋକ ହେଇଥିବ।
ସଦାଶିବ ଡାକୁଛି।
ସେ ଭରତ ଗାଁରେ ଆଉ ଗୋଟିଏ ଲୋକ ଅଛି। ଏ ଗପଟି ଅବଶ୍ୟ ସେ ସୁନ୍ଦର ଭାବରେ ତାକୁ ଗଢ଼ିଛନ୍ତି ଗପଟାକୁ। ଏ ଗପଟି ମୋତେ ଗୋଟିଏ ଭଲ ଗପ ଭଳି ଲାଗିଲା। ମୁଁ ଗୋଟେ ଗପ ଆପଣଙ୍କୁ କହିବାକୁ ଚାହିଁବି, ଗୋଟେ ସୀମାର ଆରପାରି ବୋଲି ଗୋଟେ ଗପ ଅଛି, ଯେଉଁଠି ଗୋଟେ ମହତ୍ୱାକାଂକ୍ଷା ଏବଂ ବାସ୍ତବତାର ଗୋଟେ ଭାରି ସୁନ୍ଦର ତାଳମେଳ ସେ କରିବାକୁ ଚେଷ୍ଟା କରିଛନ୍ତି। ମାନେ ରବି ପଣ୍ଡା ଯେଉଁ ଥିମ୍ ଗୁଡ଼ାକ ନେଉଛନ୍ତି, ସେ ଥିମ୍ ଭିତରେ ସିଏ ଯଥେଷ୍ଟ ଚେଷ୍ଟା କରୁଛନ୍ତି ଗୋଟେ ସୋସିଆଲ ଷ୍ଟ୍ରକ୍ଚରକୁ କେମିତି ଗୋଟେ ପରିବର୍ତ୍ତନକୁ ଆଣିବା ବୋଲି ଚେଷ୍ଟା କରୁଛନ୍ତି।
ହଁ, ଆଣିକି ଥୋଇବା ପାଇଁ।
କିନ୍ତୁ ତାଙ୍କର କହିବା ଶୈଳୀଟାରେ ଗୋଟେ ମିଠାପଣ ଅବଶ୍ୟ ଅଛି।
ନିଶ୍ଚୟ ଅଛି।
ଆପଣ ତ ମୋତେ ନିଜେ ବାରମ୍ବାର କହିଛନ୍ତି ଯେ ରବି ପଣ୍ଡାଙ୍କର ପାଠଟା ସେ ଯେମିତି ଭାବରେ ଉପସ୍ଥାପନ କରୁଛନ୍ତି ତାକୁ ପଢ଼ି ହେଇଯାଏ ଆରାମରେ।
ହଁ
ତାଙ୍କର କହିବାର ଶୈଳୀ, ତାଙ୍କର ଭାଷା, ଏସବୁ ଉପରେ ଆପଣ ମୋତେ ବାରମ୍ବାର ଅତୀତରେ କହିଛନ୍ତି। ଆମେ ବହୁତ ଥର ତାଙ୍କ ଗଳ୍ପ ଉପରେ କଥା ହେଇଛୁ।
ହଁ ହଁ
ଅବଶ୍ୟ ସିଏ ବ୍ୟକ୍ତିଗତ ଭାବରେ ଜାଣୁଥିବେ କି ନାହିଁ ମୁଁ ଜାଣେ ନା, କିନ୍ତୁ ଅନେକ ଲେଖକଙ୍କ ବିଷୟରେ ଆମେ ତ ଆଲୋଚନା କରନ୍ତି।
ହଁ ହଁ,
ଆଉ ରବି ପଣ୍ଡାଙ୍କର ଗଳ୍ପର ମିଠାପଣ, ତାଙ୍କର ଶୈଳୀ, ତାଙ୍କର ଭାଷା ବିନ୍ୟାସ, ୟା ଉପରେ ଆପଣଙ୍କର ଯେଉଁ ଗୋଟେ ଉଚ୍ଚ ମନୋଭାବ ଅଛି ଏକଥା ସତ। କିନ୍ତୁ ଥିମ୍କୁ ନେଇକରି ରବି ପଣ୍ଡାଙ୍କର ଆଉ ଟିକେ ଯେଉଁ କସରତ କରିବା ଆବଶ୍ୟକ, ସେଥିରେ ଟିକେ ଆମେ ଟିକେ ଦୁର୍ବଳତା ଲକ୍ଷ୍ୟ କରୁଛୁ।
କସରତ କରିବା ଦରକାର।
ଏତେ ପାୱାରଫୁଲ୍ ରାଇଟର, ଯାହା ପାଖରେ ଏଭଳି ଶବ୍ଦ ଏବଂ ଶୈଳୀ ଅଛି, ସିଏ ଚାହିଁଲେ ମିରାକଲ୍ କରିଦେଇ ପାରନ୍ତି।
ହଁ, ମିରାକଲ କରିପାରେ। ଗୋଟିଏ ବିରଳ ନାଁର ଗପଟିଏ ଅଛି।
ଆଜ୍ଞା।
ରବି ପଣ୍ଡା ଗାନ୍ଧୀଙ୍କି ନେଇକିରି କେତୋଟି ଗପ ଲେଖିଛନ୍ତି।
ହଁ।
ଏଥିରେ ଗୋଟିଏ ଗାନ୍ଧୀ ବାଡ଼ି ନାଁରେ ଗୋଟିଏ ଗପଟିଏ ଅଛି, ଆପଣ ତ ତାକୁ ନିଶ୍ଚୟ ପଢ଼ିଥିବେ।
ଗାନ୍ଧୀ ବାଡ଼ି, ଯେଉଁଠି ଫଣି ଦାଦା ଗୋଟେ ତାର ବିପ୍ଳବୀ ଚରିତ୍ର ଅଛି।
ଆଉ ହଁ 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 ହଁ, ସେ ଗପଟି ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ହଁ। ନାଇଁ, ସେଇଟା ଗୋଟେ ସିମ୍ବଲିକ୍ ଗପ। ଗାନ୍ଧୀଙ୍କର ବାଡ଼ିକୁ ସେ ସିମ୍ବଲ ମାନେ ପ୍ରତୀକ ହିସାବରେ ଉପସ୍ଥାପନ କରିଛନ୍ତି ଏବଂ ସେ ବାଡ଼ି କେବଳ ଗୋଟେ ଯେ ମଜବୁତ ଭାବରେ ଆପଣଙ୍କୁ ପାଦକୁ ଥୋଇବା ପାଇଁ ସାମର୍ଥ୍ୟ ଦେବ କେବଳ ସେତିକି ନୁହେଁ, ଗୋଟେ ବାଡ଼ିର ଯେଉଁ ମାନେ ଗୋଟେ ହିଂସ୍ରତା ମଧ୍ୟ ପ୍ରଦର୍ଶନ କରିବାର ଗୋଟେ ମାର୍ଗ ତା ଭିତରେ ସେ ଦେଖେଇଛନ୍ତି। ତେଣୁ ମୋତେ ଗାନ୍ଧୀ ବାଡ଼ି ଗପଟି ଆପାତତଃ ଗୋଟେ ସୋସିଆଲ ଷ୍ଟ୍ରକ୍ଚର ଦୃଷ୍ଟିରୁ ଭଲ ଗପ ବୋଲି ମନେ ହେଇଛି। ଏବଂ ଆପଣ ସେ ଗ୍ୟାସ୍ ଗପଟି ବିଷୟରେ ଆପଣ ଜାଣିଥିବେ, ଯେଉଁଟା ପିପିଏଲ୍ରୁ ଗ୍ୟାସ୍ ନିର୍ଗତ ହେଲା ପାରାଦୀପରେ, ସେଠି ଆପଣ ସେ ଗପ ଉପରେ କ'ଣ ଆପଣଙ୍କ ଧାରଣା?
ସେଇ ଗପର ନାଁ ହେଉଛି ନିଜ ନିଜ ନିର୍ଜନତା।
ଆଜ୍ଞା ଆଜ୍ଞା।
ଏବଂ ସେଇ ଯେଉଁ ଗପଟା ତାର ମୋର ନିଜର ଅନୁଭୂତି ଅଛି।
ଆଜ୍ଞା ଆଜ୍ଞା। ପାରାଦୀପ ଆପଣ ରହିଛନ୍ତି ବହୁତ ବର୍ଷ। ହଁ।
କାହିଁକି ନା 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ସେତେବେଳେ ପାରାଦୀପ ଏକଦମ ମାନେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା। ଠିକ୍ ତାର କିଛି ଦିନ ପରେ ସେ ପୁରାପୁରି ବିଜୁଳି ଯେଉଁ ବିଦ୍ୟୁତ ସଙ୍କଟ ଦେଖା ଦେଇଥିଲା, ପୁରାପୁରି କଟି ଯାଇଥିଲା। ଏବଂ ଯେଉଁ ସାର କାରଖାନା, ତାର ଗୋଟେ ଗ୍ୟାସ୍ ଟାଙ୍କି ଅଛି। ସେ ଟାଙ୍କିକୁ କୁଲ୍ କରିବା ପାଇଁ, ଥଣ୍ଡା କରିବା ପାଇଁ ବିଦ୍ୟୁତର ଆବଶ୍ୟକତା ରହିଛି।
ଆବଶ୍ୟକତା, ବିଦ୍ୟୁତ ଲାଇନ୍ କଟି ଯାଇଛି।
ଯେହେତୁ ବିଦ୍ୟୁତ ଲାଇନ୍ କଟି ଯାଇଛି, ସେ ଆଉ ସମ୍ଭାଳି ହେଇପାରିଲାନି। ସେଥିରୁ ଗ୍ୟାସ୍ ଲିକ୍ ହେଲା, ammonia gas leak.
Ammonia gas, ହଁ।
ଏବଂ ଏମିତି ଲିକ୍ ହେଲା ଯେ ସାରା ପାରାଦୀପ ପବନରେ ଆସିକିରି ପାରାଦୀପ ଏଇ ଯେଉଁ ବନ୍ଦର ଅଞ୍ଚଳ, ସେ ସହର ପୁରାପୁରି ଭର୍ତ୍ତି ହେଇଗଲା। ଲୋକମାନେ ଏକଦମ ଅଣନିଶ୍ୱାସ ହେଇଗଲେ।
ଠିକ ଠିକ
ଗୋଟାଏ ବିପଦ ମହାବିପତ୍ତି ପଡ଼ିଛି, ଠିକ୍ ସେତିବେଳେ ଆଉ ଗୋଟିଏ ଆସିଲା ଏବଂ ସେମାନେ ଭୋପାଳ ଗ୍ୟାସ୍ ଟ୍ରାଜେଡି କଥାକୁ ସେଥିରେ କୋରିଲେଟ୍ କରିଦେଲେ, ଯାହାଫଳରେ ରାତି ଅଧ ସେତେବେଳେ ଲୋକମାନେ ଦୌଡ଼ା ଦୌଡ଼ି ହେଇ ସେମାନେ କୌଣସି ଉପାୟରେ ପାରାଦୀପ ସହର ଛାଡ଼ିକିରି ବାହାରକୁ ପଳେଇଲେ।
ଆଜ୍ଞା ଆଜ୍ଞା
ସେଇ ଅବସ୍ଥାରେ ଜଣେ ବ୍ୟକ୍ତି ସିଏ ଆସିଛନ୍ତି, ତାଙ୍କ ସ୍ୱାମୀ ଏବଂ ସ୍ତ୍ରୀ, ସେ ଦୁଇ ଜଣ ହାତ ଧରା ଧରି ହେଇକି ଦୌଡ଼ିକିରି ଆସିଛନ୍ତି। ରାସ୍ତା ଉପରେ ଏକଦମ ଲୋକାରଣ୍ୟ ଏବଂ ଗୋଟିଏ ଗୋଟିଏ ଗାଡ଼ି ଆସୁଛି ଏବଂ ଯେଉଁ ଗାଡ଼ି ସବା ଶେଷ ଗାଡ଼ି, ସେଇ ଗାଡ଼ିରେ ଇଏ ଭଦ୍ରଲୋକ ଉଠି ଯାଇଛନ୍ତି, ତାଙ୍କ ସ୍ତ୍ରୀ ଆଉ
ସ୍ତ୍ରୀ ଯାଇପାରୁନାହାନ୍ତି, ଗାଡ଼ିରେ ଉଠି ପାରୁନାହାନ୍ତି।
ଏବଂ ଇଏ ଯାଇକିରି କଟକ ପାଖରେ ଗାଡ଼ି ଅଟକିଛି। ତାପରେ ଶୁଣାଯାଇଛି ଯେ ପ୍ରକୃତରେ ସେ ଲିକ୍ଟା କିଛି ନୁହେଁ, ନାଇଁ, ଗୁଜବ ନୁହେଁ, ଆମୋନିଆ ଲିକ୍ଟା ଏଭଳି କିଛି କ୍ଷତିକାରକ ନୁହେଁ।
ଏଟା ଗୋଟେ ଗୁଜବ ଥିଲା।
ଲୋକମାନେ ସବୁ ଫେରିଛନ୍ତି। ଏବଂ ସେ ଭଦ୍ରଲୋକ ଆସିକି ଫେରିକିରି ମନେ ପଡ଼ିଛି ସ୍ତ୍ରୀଙ୍କ କଥା, ସ୍ତ୍ରୀ ନାହାନ୍ତି। ସେ ଭାବିଛନ୍ତି ଯେ ଇଏ ଏଇଠି କେଉଁଠି ଥିବେ, ଫେରି ଆସିବେ। ସେ ଫେରି ନାହାନ୍ତି। ଅପେକ୍ଷା କରି କରି 3 ଦିନ ପରେ ଜଣେ ସୁଦର୍ଶନ ଯୁବକ ତାଙ୍କ ବାଇକ୍ରେ ତାଙ୍କୁ ବସେଇକିରି ଆଣିକିରି ଘର ପାଖରେ ଛାଡ଼ି ଦେଇ ଯାଉଛନ୍ତି ଏବଂ ସେ ତାଙ୍କୁ ଅନୁରୋଧ କରି ଘର ଭିତରକୁ ଆଣି ଚା ଜଳଖିଆ ଦେଇ ଆପ୍ୟାୟିତ କରୁଛନ୍ତି।
ହଁ, ମାନେ ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ ଆପ୍ୟାୟିତ କରୁଛନ୍ତି ଏବଂ ତାଙ୍କୁ କହୁଛନ୍ତି, ଆପଣ ଆସିବେ, ସବୁବେଳେ ଆସିବେ ଆମ ଘରକୁ। ଏବଂ ସେ କହିଛନ୍ତି, ହଁ, ମୁଁ ନିଶ୍ଚୟ ଆସିବି। ତାପରେ ଇଏ ଭଦ୍ର ବ୍ୟକ୍ତିଙ୍କର ଯେଉଁ ମନ ଭାବ ପ୍ରକାଶ ପାଇଛି, ସେଇ ହେଉଛି ତାଙ୍କ ନିଜ ନିଜର ନିର୍ଜନତା।
ନିର୍ଜନତା।
ସେଇ ଯେଉଁ ନିର୍ଜନ ହେଇଯାଇଛନ୍ତି, ନିର୍ଜନତା ଅନୁଭବ କରିଛନ୍ତି, ତାକୁ ନେଇ ସେ ଗପଟିଏ ଲେଖିଛନ୍ତି।
ହଁ, ଗୋଟେ ଫିଲିଂ ଅଫ୍ ଗିଲ୍ଟ, ଗୋଟେ ଅପରାଧ ବୋଧ ଥିଲା ସ୍ତ୍ରୀକୁ ଛାଡ଼ି ଦେଇକି ପଳେଇଲେ ବୋଲି।
ପଳେଇବା।
ଏବଂ ଫେରିଲା ପରେ ଦେଖୁଛନ୍ତି ଜଣେ ସୁଦର୍ଶନ ଯୁବକ ତାଙ୍କୁ ଆଣି ଛାଡ଼ି, ତାଙ୍କ ମନ ଭିତରେ ଗୋଟେ ଭାବାନ୍ତର ବି ଆସୁଥିବ। ତେଣୁ ସେ ସିଆଡ଼ୁ ନିଜର ଅପରାଧ ବୋଧ, ଇଆଡ଼ୁ ଗୋଟେ ସନ୍ଦେହ, ଏଇ ଭିତରେ ଗୋଟେ ଆଇସୋଲେସନକୁ ସେ ଚାଲି ଯାଉଛନ୍ତି।
ସନ୍ଦେହ। ସେ ଗୋଟେ ଚାଲି ସେ ଗୋଟେ ଭଲ ସୁନ୍ଦର।
ବାସ୍ତବରେ ଏଇଟା ଲାଗିଲା ଯେ ଯେହେତୁ ନିଜେ ରବି ପଣ୍ଡା ମଧ୍ୟ ପାରାଦୀପରେ ଅନେକ ବର୍ଷ ରହିଛନ୍ତି, ସେ ସମୟରେ ଥିଲେ, ତେଣୁ ସେ ତାଙ୍କର ଆଖି ଦେଖା କଥା, ଅନୁଭୂତିର କଥା ଏଥିରେ ଅଛି।
ଅନୁଭୂତି ଏ କଥା ଏଇଭଳି ବହୁତ କଥା ଅଛି। ସେ ଯୋଉ ଗ୍ୟାସ୍ ଲିକ୍ କି ନେଇକିରି ପାରାଦୀପ ଅଞ୍ଚଳରେ ବହୁତ କଥା ଅଛି, ତା ଭିତରୁ ଇଏ ଗୋଟିଏ ସୁନ୍ଦର କଥା ଟିକେ ସେ ତାକୁ ଗଳ୍ପ ରୂପ ଦେଇଛନ୍ତି।
ନାଇଁ, ଯୋଉଠି ଯୋଉଠି ତାଙ୍କ ଅନୁଭୂତିର କଥା ଆସୁଛି, ସେ ଗପ ଗୁଡ଼ିକ ନିଶ୍ଚିତ ଭାବରେ ଭାରି ମର୍ମସ୍ପର୍ଶୀ ହେଉଛି। ଆଉ ବାକି ରବି ପଣ୍ଡାଙ୍କର ଟୋନ୍, ତାଙ୍କର ମାନେ ଓଡ଼ିଆ ସାହିତ୍ୟ ପ୍ରତି ଅବଦାନର କ'ଣ ମହତ୍ତ୍ୱ ରହିବ ଭବିଷ୍ୟତରେ, ଏ ବିଷୟରେ ଆପଣଙ୍କର କ'ଣ ମନେ ହୁଏ?
ତାଙ୍କର ମୂଳରୁ ଏପର୍ଯ୍ୟନ୍ତ ଗପ ପ୍ରାୟ ମୁଁ ସବୁ ପଢ଼ିଛି ବା ତାଙ୍କ ଟ୍ରେଣ୍ଡ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଅବହିତ।
ଆଜ୍ଞା ଆଜ୍ଞା
ସେ ଗୋଟିଏ ସାମାଜିକ ପରିବର୍ତ୍ତନକୁ ନେଇକରି, ପରିବର୍ତ୍ତନକୁ ଆଶାୟୀ ହେଇକରି ସେ ଗଳ୍ପ ଲେଖନ୍ତି। ସେ ବି ଗୋଟେ ଚିନ୍ତା କରନ୍ତି ଯେ ଗଳ୍ପ ଲେଖା ଦ୍ୱାରା ବା ସାହିତ୍ୟ ରଚନା ଦ୍ୱାରା ସମାଜରେ ଗୋଟେ କିଛି ପରିବର୍ତ୍ତନ ଆସିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ, ଏଇଟା ତାଙ୍କ ଆରମ୍ଭ ବେଳର କଥା ମୁଁ କହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ସେଇ ଧାରାଟା ଅଛି ତାଙ୍କର, ତଥାପି ସେ ଗୋଟେ କେମିତି କ'ଣ ଗୋଟେ କିଛି ଚମକ ଆଣିବା ପାଇଁ ସେ ବେଳେବେଳେ ଟିକେ ଏପଟ ସେପଟ, ସେଇ ଧାରାଟା ଏପଟ ସେପଟ ହେଇଯାଏ।
ହଁ, ଗୋଟେ କିଛି ଫିଲିଗ୍ରି କାମ ତା ଭିତରେ
ତା ଭିତରେ ସେ ହେଇଯାଏ। ତଥାପି ବି ଏ ଯେଉଁ ଆମର ପୁସ୍ତକଟି ଅଛି ବଦଳିଯାଏ ମଣିଷ, ଏଥିରେ ଯେଉଁ 16ଟି ଗଳ୍ପ ଅଛି, ମୁଁ ନିଶ୍ଚିତ ମାନେ ସିଓର, ଏକଦମ ମୁଁ ନିଶ୍ଚିତ ଯେ 16ଟି ଯାକ ଗଳ୍ପ ପାଠକଙ୍କୁ ବାନ୍ଧି ରଖିବ।
କେମିତି ପାଠକକୁ ବାନ୍ଧି ରଖିବ,
କାରଣ ସେ ତାଙ୍କର ଗଳ୍ପର ଆରମ୍ଭରେ ସେ ଏଭଳି ଗୋଟିଏ କାବ୍ୟିକ ପରିବେଶ, କାବ୍ୟିକ ପରିବେଶଟି ଏମିତି ସୃଷ୍ଟି କରିଦିଅନ୍ତି, ଜଣେ ପାଠକ ଖାଲି ଆରମ୍ଭ କଲେ ତାକୁ ସେ ଛାଡ଼ି ପାରିବ ନାହିଁ, କାହିଁକି ନା ଶେଷ ପର୍ଯ୍ୟନ୍ତ ନଗଲେ ସେ ରହିପାରିବ ନାହିଁ।
ବାତାବରଣ ତିଆରି କରିଦିଅନ୍ତି। ନାହିଁ, ଠିକ।
ତେଣୁ ପାଠକମାନେ ଏ ବହିର ସମସ୍ତ ଗପକୁ ନିଶ୍ଚିତ ଭାବରେ ପସନ୍ଦ କରିବେ,
ଆଦର ସହିତ ପଢ଼ିବେ।
ମୁଁ ଅନୁରୋଧ ବି କରୁଛି ପାଠକମାନଙ୍କୁ, ସେମାନେ ବହିଟି ପଢ଼ନ୍ତୁ ଏବଂ ଖାଲି ପଢ଼ିଲେ ହେବନି, ତା ଉପରେ ଆଲୋଚନା ମଧ୍ୟ କରନ୍ତୁ।
ଆଲୋଚନା ମଧ୍ୟ କରନ୍ତୁ।
ଆମେ ଆଜି ଏଠି ଯେମିତି ଆଲୋଚନା କଲେ, ସେତିକି ଆଲୋଚନା କେବେ ହେଲେ ଯଥେଷ୍ଟ ନୁହେଁ। ଅଧିକରୁ ଅଧିକ ଆଲୋଚନା ହଉ। ବିଶେଷ ଭାବରେ ଓଡ଼ିଆ ଗଳ୍ପ ଉପରେ ଜମା ଆଲୋଚନା ହଉନି।
ହଉନି, ହଉନି।
ଅଧିକରୁ ଅଧିକ ଆଲୋଚନା ହଉ, ଭଲ ମନ୍ଦ ଉଭୟ ଦିଗ ଆଲୋଚନା ହଉ।
ବର୍ତ୍ତମାନ ସମୟର ଜଣେ ପ୍ରମୁଖ ଗାଳ୍ପିକ ରବି ପଣ୍ଡା, ମାନେ ଏବେ ପରିଣତ ବର୍ଷ ସିନିୟର ସିଟିଜେନ ବି ହେଇସାରିଲେଣି ଏବଂ ଗଳ୍ପ ଲେଖୁଛନ୍ତି 40 ବର୍ଷରୁ ଉର୍ଦ୍ଧ୍ୱ କାଳ, ପ୍ରାୟ ପାଖାପାଖି 40 ବର୍ଷ ହେଲା ସେ ଲେଖୁଛନ୍ତି ଏବଂ ଯେତିକି ଗପ ଲେଖିଛନ୍ତି ସବୁଗୁଡ଼ା ଶୈଳୀ ଏବଂ ଭାଷା ଦୃଷ୍ଟିରୁ ଭାରି ମଜବୁତ ଗପ।
ବହୁତ ବହୁତ।
ହଁ, ସେଇ ଦୃଷ୍ଟିରୁ ଏଭଳି ଜଣେ ଗୁରୁତ୍ୱପୂର୍ଣ୍ଣ ଗାଳ୍ପିକ ଯେ ଭବିଷ୍ୟତରେ ଆହୁରି ଭଲ ଗଳ୍ପ ଲେଖି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବେ, ଆମେ ଏ ପ୍ରକାର ଆଶା କରିବା।
ଆଶା ନିଶ୍ଚୟ ଏଭଳି ଏକ ଆଶା କରିବା। ରବି ବାବୁ, ରବି ପଣ୍ଡା ଓଡ଼ିଆ ସାହିତ୍ୟକୁ ନିଶ୍ଚିତ ଭାବରେ ଆହୁରି ସୁନ୍ଦର, ମଜବୁତ, ଶକ୍ତିଶାଳୀ ଗଳ୍ପ ହଁ, ଦେବେ, ଭେଟି ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଭେଟି ଦେବେ।
ଦର୍ଶକ ବନ୍ଧୁ, ଏହିପରି ପ୍ରତ୍ୟେକ ମାସର ଚତୁର୍ଥ ରବିବାର ଆପଣମାନେ କାଦମ୍ବିନୀ ଆମ ପତ୍ରିକାରେ ଦେଖିପାରିବେ ପୁସ୍ତକ ସମୀକ୍ଷାର ଏହି ନୂତନ ଧାରା ବହି କଥା। ତେବେ ଆଜି ତ ସମୟ ହୋଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।